ନାୟକ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ହୋଇପଡ଼ିଛି ସନଗୁଡ଼ର ଲଡ଼ୁବାବା ମନ୍ଦିର ଶୈବପୀଠ। ଜଳଲାଗି ପାଇଁ ଶାନ୍ତି ଶୃଙ୍ଖଳା କିପରି ହେବ, ସେଥିପାଇଁ ନୟାଗଡ଼ ପୋଲିସ, ସନଗୁଡ଼ ପୋଲିସ, ଜିଲ୍ଲା ପ୍ରଶାସନ, ଭକ୍ତ ଆଉ ମହିଳା, ଶିଶୁ ଆଉ ବୃଦ୍ଧଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ବାବାଙ୍କର ଆଶୀର୍ବାଦ ହେଲା, ପିଲାମାନେ ସମସ୍ତେ ଆଗ୍ରହ କଲେ। ଆମେ ଲୋଧଣୀ ଗାଁର ପିଲାମାନେ ସମସ୍ତେ ଆସିଛୁ, 20-25 ଜଣ। ମୋର ବହୁତ ଅନୁମତି, ଏଇ ଭଗବାନ ମୋତେ ଟାଣି ଆଣିଲେ ଚୁମ୍ବକ ଭଳିଆ, ମୋତେ ଏତିକି ଶାନ୍ତି ଲାଗିଲା।
ଏଠିକି ଏବେ ଶ୍ରାବଣ ମାସ ସୋମବାରରେ ପ୍ରବଳ ଭକ୍ତ ବି ବହୁତ ଦୂର ଦୂରାନ୍ତରରୁ ଆସିଥାନ୍ତି ଏଠିକି ପାଣି ଭଗବାନଙ୍କ ଉପରେ ଜଳ ଲାଗି କରିବା ପାଇଁ। ଆଜି ଏବେ ସକାଳୁ ଆସିଲୁ ଏବଂ ଠାକୁରଙ୍କର ଚାରିପଟ ଓଳାଇଲୁ ଏବଂ ଠାକୁରଙ୍କ ଉପରେ ଭଲସେ ବି ଦର୍ଶନ ବି କଲୁ। ଭଗବାନଙ୍କ ପାଖରେ ଯାହା ବି ମାନସିକ କରିବ, ତାହା ନିଶ୍ଚିନ୍ତ ପୂରଣ ହେବ।
ପ୍ରତ୍ୟେକ ବର୍ଷ ଆମେ ବିଭିନ୍ନ ଶିବ ମନ୍ଦିର ଶୈବପୀଠକୁ ଯାଉ। ଏ ବର୍ଷ ଲଡ଼ୁ ବାବାଙ୍କ ପାଖକୁ ଆସିଛୁ। ଯାହା ଆମେ ଦେଖୁଛୁ, ଏ ଲଡ଼ୁ ବାବାଙ୍କ ପାଖରେ ସବୁ ଶାନ୍ତି ଶୃଙ୍ଖଳାର କାର୍ଯ୍ୟକ୍ରମରେ ପାଣି ଢଳା ଯାଉଛି। ଆମେ ମଧ୍ୟ ଯେଉଁ ମନସ୍କାମନାରେ ଆସିଛୁ, ନିଶ୍ଚିତ ଭାବରେ ଆମେ ଚିନ୍ତା କରିଛୁ, ପ୍ରଭୁଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଏ ଅଞ୍ଚଳବାସୀ, ଏ ଯେଉଁମାନେ ବି ଏ ଜାଗାରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ।
ତ ଆମର ଗାଁରୁ ହାରାହାରି ଏଇଠୁ ଆମର 400 କିଲୋମିଟର ହେଉଛି। ଆଉ ଆମେ ହରିଶଙ୍କର ପୀଠ ପାଖରୁ ଏଇଟା ଏ ଯେଉଁ ଲଡ଼ୁବାବା ମନ୍ଦିରକୁ ଦର୍ଶନ କରିବାକୁ ଆସିଛୁ ଆମେ। ଆମର ଡିଷ୍ଟ୍ରିକ୍ଟଟା ହେଉଛି ବଲାଙ୍ଗୀର, ପାଟନାଗଡ଼, ଦୁମାଭଟା, ଜଲିଆ ଗାଁରୁ। ଆଉ ଏଠିକି ଆସିଲା ପରେ ଆମେ କାଲି ଏ ଯେଉଁ ନୀଳମାଧବ ମନ୍ଦିରଟାରେ ଦର୍ଶନ କରି ସେଇଠୁ ପାଣି ଉଠେଇ ଆମେ ଏଇଠି ଚାଲି ଚାଲିକି ଆଇଲୁ ଏଠୁ ଆମର ଲଡ଼ୁବାବା ମନ୍ଦିରକୁ। ଏଇଠିର ବ୍ୟବସ୍ଥା ଠିକ୍ ଅଛି, ଶାନ୍ତି ଶୃଙ୍ଖଳାରେ। ତାପରେ ଯେଉଁ ବି ଅନ୍ନ ପ୍ରସାଦ ଯେଉଁଠି ଦିଆଯାଉଛି, ଆମର ମାନେ ଖାଇବା ପାଇଁ ଯାହା ବି ଭକ୍ତଙ୍କ ପାଇଁ କରାଯାଇଛି, ପୁରା ସମ୍ପୂର୍ଣ୍ଣ ଠିକ୍ଠାକ୍ ଚାଲିଛି।
କୋଡ଼ିଏ ହାଟ କଟକ ଆସିଛୁ, ପୁରା 135 କିଲୋମିଟର। ବାପରେ, ବହୁତ ଇଏ କୁହନି କୁହନି। ବହୁତ ଠାକୁରଙ୍କ ଦୟାରୁ ବହୁତ ବହୁତ ଭଲରେ ଆସି ପହଞ୍ଚି ଯାଇଛୁ। ସେତିକି କୃପା ଅଛି ଠାକୁରଙ୍କର ଆମ ଉପରେ। ସବୁବେଳେ ମାନସିକ ଯେମିତି ଠିକ୍ ପୂରଣ ହଉ। ତ ବେଶୀ କିଛି ଜାଣିନି, ଖାଲି ଯେତିକି ଜାଣିଛି ବାବା ଟିକେ ଅଛନ୍ତି, ସବୁବେଳେ ସାହା ହୁଅନ୍ତି, ସବୁବେଳେ ଭଲରେ ମନ୍ଦରେ ସାଥ ଦିଅନ୍ତି। ସେଇ ଇଏରେ ତ ଆଶାରେ ଆସିଛି ମୁଁ ଏତେ ବାଟ ଆଉ।
12:30 ରାତିରୁ ଅବକାଶ ନୀତି ହେଲା। ବୋଲବମ ଭାଇମାନେ ଆମର ଗୋଟାଏରୁ ଜଳଢଳା ଆରମ୍ଭ କଲେ। ବହୁ ଭିଡ଼, ମିନିମମ୍ ଆଜି 10,000 ଭକ୍ତ ହେଇଛନ୍ତି। ଶୃଙ୍ଖଳିତ ଭାବରେ ଯାଉଛନ୍ତି। କାଉଡ଼ିଆ ଭାଇମାନେ ସବୁ ଲାଇନ୍ ଲଗେଇକି ଆମର ରାତି 2ଟା ରାତିରୁ ଲାଇନ୍ ଭିଡ଼ ହେଇକି ଆସ୍ତେ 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 ଗୋଟିଏ ଗୋଟିଏ ଲୋକ ଜଳ ଢାଳିକି ଅଭିଷେକ କରୁଛନ୍ତି।
1:45ରୁ ଜଳ ଢଳା ଆରମ୍ଭ ହେଲା। ଜଳ ଢାଳିବା ଭିତରେ ଆଗ ଲେଡ଼ିଜ୍ ମାନେ ଆମର ଲାଇନ୍ରେ ଥିଲେ, ସେ ଲେଡ଼ିଜ୍ ମାନଙ୍କୁ ଆଗ ଜଳ ଢଳାଗଲା। ଲେଡ଼ିଜ୍ ମାନେ ସରିଲା ପରେ ବାହାର ଗେଟ୍ ଖୋଲାଗଲା। ବାହାର ଗେଟ୍ରେ ସବୁ ପୁରୁଷମାନେ ଲାଇନ୍ ଲମ୍ବିଥିଲେ, ତେଣୁକରି ତାପରେ ସେଠୁ ପୁରୁଷମାନଙ୍କୁ ଛଡ଼ାଗଲା।
ବାରିଗେଟ୍ ଦେଇକି ସମସ୍ତେ ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ପ୍ରାୟ ଆମେ 10,000 ପରେ ବି ଭକ୍ତ ଆସିଲେଣି। ଆମର ଯେମିତି ଯାହାର କିଛି ଅସୁବିଧା ନ ହେବ, ତା ବ୍ୟବସ୍ଥା ବି ଆମେ କରିଛୁ। ଗତକାଲି ଆମେ ରହିବା ପାଇଁ ମାନେ ବିରାଟ ଟେଣ୍ଟ ବି କରିଥିଲୁ ଏବଂ ଭାର ଗୁଡ଼ିକ ରଖିବା ପାଇଁ ତା ବ୍ୟବସ୍ଥା ବି ଠିକ୍ ଥିଲା।
କଣ୍ଟିଲୋ ନୀଳମାଧବ ନଦୀରୁ ଜଳ ଧରି ଆସି କାଉଡ଼ିଆମାନେ ଏଇଠି ପହଞ୍ଚିଥାନ୍ତି। ଗୋଟେ ସମୟରୁ ପହଡ଼ ଖୋଲିଥିଲା, ଅବକାଶ ନୀତି ହୋଇଥିଲା। ଅବକାଶ ପରେ କାଉଡ଼ିଆମାନେ ଜଳାଭିଷେକ କରିଥିଲେ। ମହିଳା ଏବଂ ଛୋଟ ପିଲାମାନେ ପ୍ରଥମେ ଜଳାଭିଷେକ କରିଥିଲେ, ତାପରେ ପୁରୁଷମାନେ ଜଳଲାଗି କରିଥିଲେ। 10,000 ଉର୍ଦ୍ଧ୍ୱ କାଉଡ଼ିଆ ଏଠି ସମାଗମ ହୋଇଛନ୍ତି। ମନ୍ଦିର ପ୍ରଶାସନ ଆଉ ସେବାୟତ ସମସ୍ତ ପ୍ରକାର ସୁବିଧା ସୁବିଧା କରିଦେଇଛନ୍ତି। ସନଗୁଡ଼ରୁ ଦେବବ୍ରତ ନାୟକଙ୍କ ସହ ମୁଁ ବନିତା ନାୟକ, ରିପୋର୍ଟର।